ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପୂର୍ବତନ ଯୁବ ସଭାପତି ତଥା ବର୍ତ୍ତମାନର ରାଜ୍ୟ ପରିଷଦର ସଭ୍ୟ ସୁକାନ୍ତ କୁମାର ତ୍ରିପାଠୀଙ୍କ ଆଗମନକୁ ନେଇ ଏବେ ସାରା ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପୂର୍ବରୁ ବିଜୁବାବୁଙ୍କ ସହ ଏହି ଅଞ୍ଚଳରେ ଜନତା ଦଳ ପକ୍ଷରୁ ସଂଗଠନ କରୁଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ରାଜନୈତିକ କ୍ଷେତ୍ରରେ ଆଣିବାରେ ସୁକାନ୍ତଙ୍କର କୁଆଡ଼େ ପ୍ରମୁଖ ଭୂମିକା ରହିଥିଲା। ସୋରଡ଼ା ସାଧାରଣ ନିର୍ବାଚନ ହେଉ ଅବା ପଞ୍ଚାୟତ ପୌର ପରିଷଦ ନିର୍ବାଚନ ହେଉ, ସବୁଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ନିର୍ବାଚନରେ ଦଳ ପାଇଁ କାମ କରିଆସୁଥିଲେ ସୁକାନ୍ତ। ଆଉ ଆଜି ପୁଣି ନିଜ ଅଞ୍ଚଳରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସୁକାନ୍ତଙ୍କୁ ଦେଖିବାକୁ ମିଳୁଛି। ଅଞ୍ଚଳର ଲୋକେ ମଧ୍ୟ ସୁକାନ୍ତଙ୍କ ପ୍ରତି ଆକୃଷ୍ଟ ହେଉଥିବା ଦେଖିବାକୁ ମିଳୁଛି।
ସୋରଡ଼ା ନିର୍ବାଚନ ମଣ୍ଡଳୀର ଯାହା ସ୍ଥିତି ବର୍ତ୍ତମାନ ଅଛି, ତାହା ଆଗାମୀ ଦିନରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ଯାହା ଭାବୁଛି ଯାହା। କିନ୍ତୁ ବିଜୁ ଜନତା ଦଳ ଏଠୁ ନିଶ୍ଚୟ ଜିତିବ, ଏଥିରେ ସନ୍ଦେହ ନାହିଁ।
ନିର୍ବାଚନ ପୂର୍ବରୁ ସୁକାନ୍ତଙ୍କ ଏଣ୍ଟ୍ରିକୁ ନେଇ ବିରୋଧୀ ଯେତିକି ବ୍ୟସ୍ତ ନୁହନ୍ତି, ସ୍ଥାନୀୟ ବିଜୁ ଜନତା ଦଳର ବିଧାୟକ ଗୋଷ୍ଠୀଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ଚର୍ଚ୍ଚା ହୁଏ। କାରଣ ପୂର୍ବରୁ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ସୁକାନ୍ତଙ୍କ ଭଲ ପ୍ରଦର୍ଶନ ଥିବାରୁ କାଳେ ବିଧାୟକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଛି। ଯଦିଓ ସେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏଭଳି ଚର୍ଚ୍ଚା ଆଲୋଚନା ସୋରଡ଼ା ବିଜେଡ଼ିରେ ଚାଲିଥିବା ଜଣାପଡ଼ିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକ ତନରଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁକାନ୍ତ କୁମାର ତ୍ରିପାଠୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିବା ସହିତ ଏନେଇ ଲୋକମାନଙ୍କୁ ବୁଝାଇଥିଲେ।
ସୁକାନ୍ତ କୁମାର ତ୍ରିପାଠୀ, ଏକ୍ସ ଯୁବ ପ୍ରେସିଡେଣ୍ଟ ଆଉ ଷ୍ଟେଟ୍ କାଉନସିଲ୍ ମେମ୍ବର, ସୋରଡ଼ା ନିର୍ବାଚନ ମଣ୍ଡଳୀ।
କ'ଣ କହିବେ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ସାରା ଓଡ଼ିଶାରେ ଚାଲିଛି ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ, ସେ ଭିତରୁ ଆଜି ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ତନରଡ଼ା ପଞ୍ଚାୟତରେ ସେ କାର୍ଯ୍ୟକ୍ରମ ହେଉଛି। ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ଏବଂ ଯୋଜନା ପହଞ୍ଚାଇବାରେ ଏହା ଏକ ସହାୟକ ହେବ।
ମୁଁ ତନଡ଼ା ସରପଞ୍ଚ ସସ୍ମିତା ପାଠୀ। ମୁଁ ସମସ୍ତଙ୍କୁ ଆମ ପଞ୍ଚାୟତ ତରଫରୁ ନମସ୍କାର କରୁଛି। ଆଉ ଆଜିର ଆମର ଏଇ କାର୍ଯ୍ୟକ୍ରମଟି ଥିଲା, ମାନନୀୟ ନବୀନ ସରକାର ଆମର ଯାହା ଯାହା ସବୁ କରିଛନ୍ତି, ସେ ବିଷୟରେ ଲୋକ ସଚେତନତା ସମସ୍ତେ ଜାଣିବା ପାଇଁ ଏ ପ୍ରୋଗ୍ରାମଟି ଥିଲା।